ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅବକାରୀ ବିଭାଗର ଚଢ଼ାଉ। ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପାଟଣାଗଡ଼ ଅବକାରୀ ବିଭାଗ ପାଟଣାଗଡ଼ ବେଲପଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବାଇକ୍ରୁ 7.5 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ସୁଦାମ ବାରିକ, ବେଲପଡ଼ା ଥାନା ଅଞ୍ଚଳର ବୋଲି ପାଟଣାଗଡ଼ ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଜାମିନ ନାମଞ୍ଜୁର ହେବାରୁ ଉକ୍ତ ବ୍ୟକ୍ତିକୁ ଜେଲ୍ ପଠାଇ ଦିଆଯାଇଛି।
Rajkumar Behera, OIC of Excise, Excise Station, Patnagarh. କାଲି ଆମେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ସୀତାକାନ୍ତ ମୁଦୁଲି ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ହରିହର ଧଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ମଣ୍ଡଳ କପାଣି ରାସ୍ତାରେ କାଲି ପେଟ୍ରୋଲିଂ କରୁଥିଲୁ। ଆଉ ଏହି ସମୟରେ ଦେଖିଲୁ ଯେ ସୁଦାମ ବାରିକ ବୋଲି ଜଣେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲା। ତାକେ ସସ୍ପେକ୍ଟ ଆମେ ଡିଟେନ୍ କଲୁ। ଡିଟେନ୍ କରି ତାଠାନୁ 7 କେଜି 300 ଗ୍ରାମ ଗଞ୍ଜେଇ ଏବଂ ଗୋଟେ ବାଇକ୍ ଆମେ ଜବତି କରି ତାକେ କୋର୍ଟ ଚାଲାଣ କରିଛୁ।
ହାରାହାରି ଗଞ୍ଜେଇ କେତେ ଟଙ୍କା ହେଲା?
ଏତାର ମୂଲ୍ୟ ହାରାହାରି 75ରୁ 80 ହଜାର ହେବା।
କେନୁ କେନ୍କି ଆଉଥିଲା କି?
ଏଇଟା ତାକୁ ଇନକ୍ୱାରି କଲୁ ଆମେ। ସେ କହିଲା କି ଫୁଲବାଣୀ ସାଇଡ଼ରୁ ଆଣିକି ଇଆଡ଼େ ପଦମପୁର ସାଇଡ଼୍ କେନ୍ଠିକି ସେ ଟ୍ରାନ୍ସପୋର୍ଟ କରୁଥିଲା।
କୋର୍ଟ ଫରୱାର୍ଡ଼ କରୁଛନ୍ତି?
ଆଜ୍ଞା, ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଜାମିନ ନାମଞ୍ଜୁର ହେବାରେ ତାକୁ ଜେଲରେ ଦିଆହେଲା।
ବଲାଙ୍ଗୀର ରଞ୍ଜୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।